ଅଭିନେତା ପିଣ୍ଟୁ ନନ୍ଦ, ତାଙ୍କୁ କିଏ ବା ନ ଜାଣେ? ଓଡ଼ିଆ ଫିଲ୍ମ ଜଗତରେ ଜଣେ ଆଗଧାଡ଼ିର ଅଭିନେତା। ଓଡ଼ିଆ ଚଳଚ୍ଚିତ୍ରରେ କମେଡି ଓ ଖଳନାୟକ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିଛନ୍ତି। 1977 ମସିହା ଜୁଲାଇ 7 ଜଗତସିଂହପୁରରେ ଜନ୍ମଗ୍ରହଣ କରିଥିଲେ ପିଣ୍ଟୁ। ବର୍ତ୍ତମାନ ତାଙ୍କ ପରିବାର କହିଲେ ତାଙ୍କ ପତ୍ନୀ ଓ ଦୁଇଟି ପୁଅ। ସେ ଜଣେ ଲୋକପ୍ରିୟ ଅଭିନେତା ହେବା ସହ ଜଣେ ଭଲ ନିର୍ମାତା। କମେଡି, ଖଳନାୟକ, ହିରୋ ସବୁ କ୍ଷେତ୍ରରେ ଜଣେ ଦକ୍ଷ ଅଭିନେତା ଥିଲେ। ପରଦାରେ ପିଣ୍ଟୁ କେତେବେଳେ କମେଡି କରି ଲୋକଙ୍କୁ ହସାଉଥିବା ବେଳେ କେତେବେଳେ କନ୍ଦାଇଛନ୍ତି। ଏକ ଟିଭି ଶୋରେ ଆଙ୍କରିଂ କରିବା ସହିତ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ତାପରେ 1996 ମସିହାରେ ଓଡ଼ିଆ ଚଳଚ୍ଚିତ୍ର କୋଇଲି ସହିତ ଅଲିଉଡ ଦୁନିଆରେ ପାଦ ଥାପିଥିଲେ। ପରବର୍ତ୍ତୀ ସମୟରେ ଜୟ ଜଗନ୍ନାଥ, ବାହୁଡ଼ିବେ ମୋ ଜଗା ବଳିଆ, I love my India, ସାଥିରେ, ପ୍ରେମ ପାଇଁ ମହାଭାରତ, କଥା ଦେଲି ମଥା ଛୁଇଁ, ଲଭ୍ ମାଷ୍ଟର, ଦୋସ୍ତି, ପ୍ରେମ ଋତୁ ଆସିଲାରେ, ହାତ ଧରି ଚାଲୁଥା ଓ ଲଭ୍ ଏକ୍ସପ୍ରେସ ଇତ୍ୟାଦି ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରି ସୁନାମ ଅର୍ଜନ କରିଛନ୍ତି। ପିଣ୍ଟୁ ଓଡ଼ିଆ ଆଲବମ୍ ଜଗତର ଜଣେ ଶ୍ରେଷ୍ଠ ଅଭିନେତା। ଓଡ଼ିଆ ଆଲବମ୍ ଏ ଗୌରା କଣ ଖାଉଚୁରୁ ପିଣ୍ଟୁ ନନ୍ଦ ଲୋକଲୋଚନକୁ ଆସିଥିଲେ। ଏହି ଆଲବମଟି ତାଙ୍କୁ ଘରେ ଘରେ ପରିଚିତ କରିଥିଲା। ତାଙ୍କ ଅଭିନୀତ କେତେକ ଆଲବମ୍ ମଧ୍ୟରୁ ଏ ଗୌରା ତାଙ୍କୁ ସର୍ବାଧିକ ଲୋକପ୍ରିୟତା କରାଇଥିଲା। ତାପରେ ସେ ଆଉ ପଛକୁ ଫେରି ଚାହିଁନଥିଲେ। ସେ ନିଜର ସଂଘର୍ଷମୟ ଜୀବନର ପେଡାଲ ମାରି ଆଗକୁ ବଢି ଚାଲିଥିଲେ ଓ ସଫଳତା ହାସଲ କରି ପ୍ରତ୍ୟେକ ଓଡ଼ିଆବାସୀଙ୍କ ମନରେ ନିଜର ସ୍ୱତନ୍ତ୍ର ଜାଗା ତିଆରି କରିପାରିଥିଲେ। ଆଜି ତାଙ୍କ ବିୟୋଗରେ ତାଙ୍କୁ ଝୁରୁଛି ସାରା ରାଜ୍ୟ। Bureau report, News 8 Odia.